ମୋ ଭଳିଆ ଦୁଃଖଟା ଏମିତି କେହି ନ ପାଆନ୍ତୁ। ମୁଁ ମୋ ପୁଅ ବି ପଳେଇ ଆସୁ, ସେମାନଙ୍କ ପିଲାମାନେ ବି ପଳେଇ ଆସନ୍ତୁ। ଆଉ ୟାଠୁ ଅଧିକା ପ୍ରାର୍ଥନା ମୁଁ ଆଉ କ'ଣଟା କରିପାରିବି? ଏତିକି ହିଁ କେବଳ ସମବେଦନା ଜ୍ଞାପନ କରୁଛି, ଆଉ କିଛି ଉପାୟ ନାହିଁ ମୋ ପାଖରେ। ଘରେ ଡିସ୍କସନ୍ ସେମିତି ଏଲାବୋରେଟ୍ ଡିସ୍କସନ୍ ହେଇନଥିଲା, କିନ୍ତୁ ଡିସ୍କସନ୍ ଯେତିକି ହେଇଥିଲା, ସେ ମୋତେ ଖାଲି ଇନଫର୍ମ କରିଥିଲା ସେ ଯାଉଛନ୍ତି ବୋଲି। କିନ୍ତୁ ଇଏ ୱାଏନାଡ଼ ଜାଗାକୁ ଯିବେ ବୋଲି ସେମିତି ଡିସ୍କସନ୍ ହେଇନଥିଲା। କେବଳ ଖାଲି ମୁଁ ତାକୁ ୱାର୍ଣ୍ଣିଂ କରିଥିଲି, ଦେଖ, ତୁ ପହଁରା ଶିଖିନୁ, ତେଣୁ କୌଣସି ଡେୟାରିଂ କରିବୁନି, ଆମର ବୋଟିଂ ଫୋଟିଂ ହ୍ୟାନ୍ ତ୍ୟାନ୍ ଏଗୁଡ଼ା ସବୁ କିଛି ଡେୟାରିଂ କରିବୁନି। ଯଦି କରିବ ତାହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ତୁମେ ଯାହା କରିବା କଥା କରିବ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ତୁମେ ହିଲ୍ ଷ୍ଟେସନ ଫିଷ୍ଟେସନ କ'ଣ ଯିବାର କିଛି, ତାହେଲେ ସେସବୁ ଜାଗାକୁ ନ ଯିବାଟା ଭଲ। ଆଉ କାରଣ ମୋର 35 ବର୍ଷ ଚାକିରି ଭିତରେ ମୋର ସେଗୁଡ଼ା ସବୁ ଅଭିଜ୍ଞତା ରହିଛି, କାରଣ ମୁଁ ହିମାଳୟ, ହିମାଚଳ ପ୍ରଦେଶ, ଲେହ, ଲଦାଖ ଏଗୁଡ଼ା ସବୁ ମୁଁ ସର୍ଭିସ୍ କରିକି ଆସିଛି। ମୁଁ ଏଆର୍ସିରେ ଚାକିରି କରିଥିଲି ତ, ଆମର ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଚାରବେଟାରେ। ତେଣୁ ସେଇଠି ମୁଁ କ୍ଲାସ୍ 1 ପୋଷ୍ଟରୁ ରିଟାୟାର୍ଡ଼ କରିଛି। ବାକି ଅଭିଜ୍ଞତାଟାକୁ ମୁଁ ତାକୁ କହିଥିଲି, ସେ ବି ଅଭିଜ୍ଞତା ମାନିକିରି ମୋ କଥା ଶୁଣି ଯାଇକି, ନାଇଁ ବାବା, ଆମର ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ଆମେ ଖାଲି ଯାଉଛୁ, ବୁଲିକିରି ପଳେଇ ଆସିବୁ। ଏବଂ ସେ ରହିଛନ୍ତି 29 ତାରିଖ ଦିନ ରାତି 9ଟା ପର୍ଯ୍ୟନ୍ତ। ଆମର କଣ୍ଟାକ୍ଟ ବି ଅଛି। ସେ ବି ତାର ଫଟୋ ବି ସବୁ ପଠେଇଥିଲା, ଆଉ ଯେଉଁ ହୋଟେଲରେ ରହିଥିଲେ, ବାରଣ୍ଡା ଫାରଣ୍ଡା ସବୁ ବୁଲୁଥିଲା, ତାର ଭିଡ଼ିଓ କ୍ଲିକ୍ କରି ପଠେଇଥିଲା। ତାପରେ ରାତି 12ଟା ପର୍ଯ୍ୟନ୍ତ, 12ଟା ପରେ ଆଉ ଆମର ତ ତାଙ୍କ ଖାଇ ପିଇ ଶୋଇଯାଇଥିବେ। 2ଟା ବେଳେ ଏ ପ୍ରକାର କାଲାମିଟି ଆସିଲା, କାଳ କାଲାମିଟି ଆସିଲା, ତାକୁ ବସି ନେଇଯାଇଛି। ସେ ଦୁଇ ଜଣ ଯାକ ତ କେବଳ ଖାଲି ବୋଉ କହୁଛି, ମୁଁ ତାଙ୍କ ହାତ ଧରିଥିଲି, ତାପରେ ମୁଁ ଭାସି ଯାଇଛି, ମୋ ହାତ ଛାଡ଼ିଗଲା, ମୁଁ ଆଉ ଜାଣିନି। ମୁଁ ଯେତେବେଳେ ଚେତା ଫେରିଲା, ମୁଁ ଆସି ମେଡ଼ିକାଲରେ, ବାକି ଆଉ ମୁଁ ଜାଣିନି।
ବୋଉଙ୍କର କୋଉ କୋଉ ଜାଗାରେ ଇଞ୍ଜୁର୍ଡ ହେଇଛି ନା କୋଉ କୋଉ?
ମୁହଁରେ କେବଳ ଖାଲି ହେଇଛି ଯାହା, ସେ ଏତିକି ଏଇ ଜାଗାରେ, ରାଇଟ୍ ସାଇଡ଼୍ ଚିନ୍ ଉପରେ, ଗାଲ ଉପରେ ଟିକେ ନାକୁ ରହିଛି।
ଜନ୍ମଦିନ କେବେ ଥିଲା ବିଷ୍ଣୁଙ୍କର?
27/7। ଭଗବାନଙ୍କ ପାଇଁ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ମାଲିକ ଆମ ଜଗତର ନାଥ, ସେ ସମସ୍ତଙ୍କୁ ମୋରି ଭଳିଆ ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କୁ ଏଭଳିଆ କରି ସମସ୍ତଙ୍କୁ ରିଲାକ୍ସ ଦିଏ, ତାଙ୍କ ପିଲାମାନଙ୍କୁ ତାଙ୍କ ପାଖରେ ତାଙ୍କୁ ପହଞ୍ଚେଇ ଦିଅନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ମୋ ଭଳିଆ ଦୁଃଖଟା ଏମିତି କେହି ନ ପାଆନ୍ତୁ। ମୁଁ ମୋ ପୁଅ ବି ପଳେଇ ଆସୁ, ସେମାନଙ୍କ ପିଲାମାନେ ବି ପଳେଇ ଆସନ୍ତୁ। ଆଉ ୟାଠୁ ଅଧିକା ପ୍ରାର୍ଥନା ମୁଁ ଆଉ କ'ଣଟା କରିପାରିବି? ଏତିକି ହିଁ କେବଳ ସମବେଦନା ଜ୍ଞାପନ କରୁଛି, ଆଉ କିଛି ଉପାୟ ନାହିଁ ମୋ ପାଖରେ।
ବର୍ତ୍ତମାନ ବି ଆମେ ସେଇ ହୋପ୍ରେ ହିଁ ଅଛୁ। ତ କାଲି ସକାଳଠୁ ଆଜି ପର୍ଯ୍ୟନ୍ତ ସେଇ ହୋପ୍ରେ ହିଁ ଅଛୁ, କାରଣ ଯେପର୍ଯ୍ୟନ୍ତ ବଡି ମିଳିନି ସେ ପର୍ଯ୍ୟନ୍ତ ହୋପ୍ ହିଁ ଅଛି। ଏବେ ବି ନ୍ୟୁଜ୍, ଏବେ ସେଠିକା ଡକ୍ଟର ସାଙ୍ଗରେ ବି ଏବେ କଣ୍ଟାକ୍ଟରେ ଅଛୁ, କାରଣ ଯେହେତୁ ସେ ମେଡ଼ିକାଲ ଫିଲ୍ଡର, ସେଠି ଚିହ୍ନା ପରିଚୟ ଡକ୍ଟର ୱିମ୍ସ ହସ୍ପିଟାଲରେ ବି ମିଳିଗଲେଣି। ତ ତାଙ୍କ କହିବା ଅନୁସାରେ ଲୋକ ଏବେ ବି ମାନେ 100 କିଲୋମିଟର୍ସ ରେଡ଼ିୟସ୍ ଭିତରେ ବି ଲୋକ ମିଳୁଛନ୍ତି, ଆଉ 2 ଜଣ ତାଙ୍କ ଭିତରୁ ଆଲାଇଭ୍ ବି ମିଳୁଛନ୍ତି। ତ ଏବେ ବି ଆମେ ହୋପ୍ରେ ଅଛୁ। ଆଉ 2ଟା ବଡି ଯେଉଁ ରେକଗ୍ନାଇଜ୍ ହେଇଥିଲା, ଯେ ସେମାନେ ଅଲରେଡ଼ି ଆଇଡେଣ୍ଟିଫାଇ ବି କରିଦେଇଥିଲେ, ବଡି ପ୍ୟାକ୍ରେ ବି ଲେଖିଦେଇଥିଲେ ବିଷ୍ଣୁପ୍ରସାଦ ଚିନାରା ବୋଲି। କିନ୍ତୁ ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ, ତାର ଯେଉଁ କିଲୋଇଡ୍ ମାର୍କ ଗୁଡ଼ାକ ଚେଷ୍ଟରେ ଥିଲା, ସେ କିଛି କୌଣସି ମାର୍କ ନାହିଁ। ତା ହାଇଟ୍ ଛୋଟ ଅଛି ବଡିର। ତ ସିଏ କନଫର୍ମ ହେଲା ଯେ ସିଏ ବିଷ୍ଣୁ ନୁହଁ ବୋଲି। ତ ଏବେ ବି ଆମେ ହୋପ୍ରେ ଅଛୁ। ଏନ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି, ଫାର୍ଷ୍ଟ ଟିମ୍, ସେକେଣ୍ଡ ଟିମ୍ ସବୁ ଭିତରକୁ ଯାଇଛନ୍ତି। ଆଉ ତ ଏଇ ତ ହୋପ୍ ଖାଲି ରଖିବା କଥା, ଆଉ ତ କିଛି ନାହିଁ। 26 ତାରିଖ ଦିନ ମୁଁ ହିଁ ତାକୁ ନେଇକିନି ଭୁବନେଶ୍ୱର ଏୟାରପୋର୍ଟରେ ଛାଡ଼ିଥିଲି। ତ 26 ତାରିଖରୁ ସିଏ ବାଙ୍ଗାଲୋର ଯାଇଛି, ବାଙ୍ଗାଲୋରରୁ ମୈସୁର, ମୈସୁରରୁ କୁର୍ଗ, ଏମିତି ଭିଜିଟ୍ କରିକିନି ୱାୟନାଡ଼ରେ ହିଁ ବୋଧେ 29 ତାରିଖରେ ସିଏ ଇଏ ହେଇଛି। ତ 29 ତାରିଖ ଦିନ ମୁଁ ଖାଲି ଭିଡ଼ିଓ ଗୋଟେ ପାଇଛି, ସିଏ ନିଜେ ଭିଡ଼ିଓ ସୁଟ୍ କରିଛି ପାଖାପାଖି 4ଟା 5ଟା ବେଳେ। ତାର ହୋଟେଲର ବ୍ୟାକ୍ ସାଇଡ଼୍ରେ ମାନେ ଫ୍ଲଡ଼୍ ଆରମ୍ଭ ହେଇଗଲାଣି, ସେ ନିଜ ମୋବାଇଲରେ ସୁଟିଂ କରିକିନି ପଠେଇଛି। ତ ସିଏ ଆଉ ବାହାରି ପାରିନି, ସିଏ ଆଉ ଏତେ କାଜୁଆଲି ମାନେ ସିରିୟସଲି ନେଇନି ଯେ ଫ୍ଲଡ଼୍ଟା ସେ ହୋଟେଲକୁ ହିଁ ବୁହେଇ ନେବ ବୋଲି। ବିଷ୍ଣୁ ଯିଏ ପୂଜା ଯିଏ ଲିନୋରା ୱାଏନାଡ଼, ସେ ହୋଟେଲ ହିଁ ଆଉ ନାହିଁ। ମାନେ ସେ ଗ୍ରାଉଣ୍ଡକୁ ବି ଯାଇଥିଲେ, ସିଏ ଆମର ବିଷ୍ଣୁର ଶଳା ଯିଏ ହେବେ, ସିଏ ବି ମାନେ ସେ ଗ୍ରାଉଣ୍ଡକୁ ଯାଇଥିଲେ, ସେ ଯେଉଁ ଜାଗାରେ ହୋଟେଲ ଥିଲା ସେ ଜାଗାରେ ଆଉ କିଛି ବି ନାହିଁ।
ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା।
ସ୍ୱାଧୀନ ପଣ୍ଡାର ମାନେ ଟ୍ରେସ୍ ତ ସିଏ ଆରମ୍ଭରୁ ହିଁ ନାହିଁ, ଆରମ୍ଭରୁ ହିଁ ତାର କିଛି ଖୋଜ ଖବର କିଛି ନାହିଁ, ଟୋଟାଲ ଟ୍ରେସ୍ ନାହିଁ। ବାକି 3 ଜଣଙ୍କ ଭିତରୁ ବିଷ୍ଣୁକୁ ତ ଦେଖିଛନ୍ତି, ଆଉ ଯିଏ ଆମର ଆଉ ଜଣେ ଯିଏ ମ୍ୟାଡ଼ାମ ଥିଲେ, ସ୍ୱୀକୃତି ଦିଦି ଯେଉଁ ଥିଲେ, ସିଏ ତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ବିଷ୍ଣୁ ମିସେସ୍ ଯିଏ ପୂଜା, ସିଏ ମାନେ ଷ୍ଟେବୁଲ ଅଛନ୍ତି, ୱେଲ୍ ଆଣ୍ଡ ଗୁଡ୍ ଅଛନ୍ତି।
ଆଉ ବାକି ଏଇ 2 ଜଣ ହିଁ ମିସିଂ, ସ୍ୱାଧୀନ ପଣ୍ଡା ଆଉ ବିଷ୍ଣୁପ୍ରସାଦ ଚିନାରା, 2 ଜଣଙ୍କର ବଡି ମିଳିନି। ଆମେ ହୋପ୍ରେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।